ମଗୁଶୁର ରାଣୀ, କିଏ ହବ, କିଏ ହବ ମଗୁଶୁର ରାଣୀ? ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଗୁଶୁର ରାଣୀର ଆଉ ଏକ ନୂଆ ଅଧ୍ୟାୟକୁ। ନୂଆ ଅଧ୍ୟାୟ ସହିତ ପୁଣି ଥରେ ମୋ ଦୁଇ ପଟେ ଆଉ 6 ଜଣ ନୂଆ ଗୃହିଣୀ ଏ ମଞ୍ଚକୁ ଆଗେଇ ନେବା ପାଇଁ, ଏ ସପ୍ତାହର ଆଉ 3 ଜଣ ଶ୍ରେଷ୍ଠ ଗୃହିଣୀଙ୍କୁ ପାଇବା ପାଇଁ ଆଉ ମାତ୍ର କିଛି ସମୟର ଅପେକ୍ଷା। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ମାଣବସାକୁ ନେଇ ଆମର ଏ ସୁନ୍ଦର ପ୍ରସ୍ତୁତି ପ୍ରାର୍ଥନା ଚ୍ୟାନେଲ ଦ୍ୱାରା ମଗୁଶୁର ରାଣୀ। 6 ଜଣ ଗୃହିଣୀ ବା ନିଜ ପତିଦେବଙ୍କର ଘରଣୀ ଆଜି ଏ ମଞ୍ଚକୁ ହବାକୁ ଆସିଛନ୍ତି ମଗୁଶୁର ରାଣୀ। ମାଣବସାରେ ସମସ୍ତେ ଘରେ ନିହାତି ମା ଲକ୍ଷ୍ମୀଙ୍କ ଆବାହନ ପାଇଁ ଅନେକ କିଛି ପ୍ରସ୍ତୁତି ପ୍ରସ୍ତୁତ କରୁଥିବେ, କିନ୍ତୁ ଆଜି ଏ ମଞ୍ଚରେ ସବୁ ସହିତ ଟିକେ ସଣ୍ଠଣାକୁ ମିଶାଇ କିଏ ବାଜିମାତ କରୁଛନ୍ତି ଆଉ ଆଗେଇ ଯାଉଛନ୍ତି ଆମର ଫାଇନାଲ ଶୋ ଡାଉନ୍ ପାଇଁ, କେବଳ ଆଜ୍ଞା ତା ଦେଖିବା ବାକି ରହିଲା। ସ୍ୱାଗତ ଜଣାଇବାକୁ ଚାହିଁବି ଆମର 6 ଜଣ ଗୃହିଣୀଙ୍କୁ। ପ୍ରଥମେ ସ୍ୱାଗତ ଜଣାଇବି କେନ୍ଦ୍ରାପଡ଼ାରୁ ଆସିଛନ୍ତି ସୁଚିସ୍ମିତା ପତି ମ୍ୟାଡାମ, ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ସ୍ୱାଗତ ଜଣାଇବି ଭୁବନେଶ୍ୱରରୁ ଆସିଛନ୍ତି ରାଜଲକ୍ଷ୍ମୀ ମଲ୍ଲିକ ମ୍ୟାଡାମ, ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ସ୍ୱାଗତ ଜଣାଇବି ଖୋର୍ଦ୍ଧାରୁ ଆସିଛନ୍ତି ଶର୍ମିଷ୍ଠା ଜେନା, ନମସ୍କାର ମ୍ୟାଡାମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ସ୍ୱାଗତ ଜଣାଇବି ଆଜ୍ଞା କେନ୍ଦ୍ରାପଡ଼ାରୁ ଆସିଛନ୍ତି ସୁଚିସ୍ମିତା ତ୍ରିପାଠୀ, ନମସ୍କାର। ଆଜି ଦୁଇ ଦୁଇ ଜଣ ସୁଚିସ୍ମିତା 1 2 କରିକି ଆମକୁ କହିବାକୁ ପଡ଼ିବ, ସୁଚିସ୍ମିତା 1, ସୁଚିସ୍ମିତା 2, ପ୍ରେଜେଣ୍ଟ ବେଳେ ଭାରି ଆଜ୍ଞା ଅସୁବିଧା ହେବ। ପରେ ପରେ ଭୁବନେଶ୍ୱରରୁ ଆସିଛନ୍ତି ସଙ୍ଗୀତା ଆଚାର୍ଯ୍ୟ ମ୍ୟାଡାମ, ନମସ୍କାର, ବହୁତ ବହୁତ ସ୍ୱାଗତ। ଜଟଣୀରୁ ଆସିଛନ୍ତି ରୀତାଞ୍ଜଳି ପାତ୍ର ମ୍ୟାଡାମ, ନମସ୍କାର, ସ୍ୱାଗତ ଆପଣମାନଙ୍କୁ। ଆପଣମାନଙ୍କର ହସ ହସ ମୁହଁ ସହିତ ଆମର ଆଜିର ଶୋ ଆହୁରି ହସମୁଖ ହେଇ ଉଠିବ, ଆଶା କେବଳ ଏତିକି ରହିଲା। ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆସନ ଗ୍ରହଣ କରନ୍ତୁ, ଶୋକୁ ଆଗକୁ ବଢ଼େଇବା। ଧନ୍ୟବାଦ।
କିଏ ହବ, କିଏ ହବ ମଗୁଶୁର ରାଣୀ, କିଏ ହବ, କିଏ ହବ ମଗୁଶୁର।
ଗୃହିଣୀମାନଙ୍କ ଉପସ୍ଥିତି ସହିତ ସ୍ୱାଗତ ଜଣେଇବି ଆମର ଜଜେସ୍ ମାନଙ୍କୁ, ଯେଉଁମାନଙ୍କ ସହିତ ଆଗେଇ ଯିବ ଏବଂ ଆରମ୍ଭ ହେବ ଆମର ମଗୁଶୁର ରାଣୀର ଏଇ ଅଧ୍ୟାୟଟି। ସ୍ୱାଗତ ଜଣାଇବା ପାଇଁ ଚାହିଁବି ଆମ ସହିତ ଆଜି ବି ଅଛନ୍ତି ରାକ୍ଷୀ ଅପା, ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ସ୍ୱାଗତ ଜଣାଇବାକୁ ଚାହିଁବି ସୁଇଟି ଅପାଙ୍କୁ, ନମସ୍କାର, ବହୁତ ବହୁତ ସ୍ୱାଗତ ଏକ ନୂଆ ଅଧ୍ୟାୟକୁ। ଆପଣମାନଙ୍କର ହସ ହସ ମୁହଁ ସହିତ ବର୍ତ୍ତମାନ ଆମେ ଆଗେଇବା ଏବଂ ଆରମ୍ଭ କରିବା ମଗୁଶୁର ରାଣୀର ଆଜିର ଏଇ ଅଧ୍ୟାୟର ପ୍ରଥମ ରାଉଣ୍ଡ। ଏଇ ମଗୁଶୁର ଦେଲା ଘୁଙ୍ଗୁର, ମାନେ ଆମର ଡାନ୍ସ ରାଉଣ୍ଡ। ଡାନ୍ସ ରାଉଣ୍ଡର ପ୍ରଥମ ପରଫର୍ମାନ୍ସ ପାଇଁ ଡାକିବି ଆମର 3 ଜଣ ଗୃହିଣୀଙ୍କୁ, ସୁଚିସ୍ମିତା ମ୍ୟାଡାମ, ରାଜଲକ୍ଷ୍ମୀ ମ୍ୟାଡାମ ଏବଂ ଶର୍ମିଷ୍ଠା ମ୍ୟାଡାମ, ମଞ୍ଚ ଉପରକୁ ପଳାଇ ଆସନ୍ତୁ।
ସୁନ୍ଦର ପରଫର୍ମାନ୍ସ ଆଉ ଗୋଟେ ଏନର୍ଜେଟିକ୍ ଗୀତ। କିନ୍ତୁ ଆପଣମାନେ ବଢ଼ିଆ ନାଚିଲେ, ମୁଁ ମନା କରୁନି। ଆପଣମାନେ ଯେତିକି ଶିଖିଛନ୍ତି, ଯେତିକି ଜାଣିଛନ୍ତି, ପ୍ରଫେସନାଲ ଡାନ୍ସର ନ ହେଇକି ବଢ଼ିଆ ପ୍ରୟାସ କରିଛନ୍ତି। କିନ୍ତୁ ଯେତେବେଳେ ଗୀତଟି ବାଜୁଥିଲା, ମୋ ଆଖିରେ କାହିଁକି ଆଣି ଆମର ଗହଣରେ ଜଣେ ଏତେ ଚମତ୍କାର ନୃତ୍ୟଶିଳ୍ପୀ ଅଛନ୍ତି, ମୋତେ ତାଙ୍କ କଥା ହିଁ ମନେ ପଡ଼ୁଥିଲା, ତାଙ୍କ ନାଚ ହିଁ ଦିଶୁଥିଲା ଏଥିରେ।
ମାନେ ମୁଁ ଚମତ୍କାର ଡାନ୍ସର ଆଉ ତମେ କ'ଣ? ଅଲ୍ ଇନ୍ ଅଲ୍
ଆପଣ କେତେ ସିନିୟର, ମୁଁ ଆପଣଙ୍କୁ
ସେଥିରେ କ'ଣ ଅଛି? ମାନେ ମୋଠୁ ସିନିୟର ବସୁଛନ୍ତି, ମୁଁ କିଏ ତାଙ୍କ ଆଗରେ?
ସିଏ ଶାଶୁ, ତାଙ୍କୁ କାହା କହିବାକୁ କାହାର ସାହସ ଅଛି?
ମୁଁ ତ କହୁଥିଲି ଏବେ ମିଶିକି ନାଚ।
ମୁଁ ହଉଛି ବର୍ତ୍ତମାନ ସମସ୍ତଙ୍କୁ ନଚେଇଲା ବାଲା।
ଆଚ୍ଛା।
ତେଣୁ ତମେ ସବୁ ନାଚିବ, ମୁଁ ଦେଖିବି। ଯାଅ ସୁଇଟ୍, ଟିକେ ଜଏନ୍ କରିଯା ମ।
ଆଉ ଥରେ, ଆଉ ଥରେ ଟିକେ ମ୍ୟୁଜିକ୍ ପ୍ଲିଜ।
ମୟୂର ଚନ୍ଦ୍ରିକା ଦିଶେ ସତେ କି ମଞ୍ଜୁଳ, ଗଳାରେ ଦୟଣ ମାଳି ସରି ସରି ସାତ ସରି ଝଲମଲ ହେଇ ଦିଶିଲା, ମୋ ମନ ଉଡ଼େଇ ନେଲା, ତୋ ପ୍ରେମେ ବୁଡ଼େଇ ଦେଲା, ମୋ ମନ ଉଡ଼େଇ ନେଲା, ତୋ ପ୍ରେମେ ବୁଡ଼େଇ ଦେଲା। କେବେ ଲୁହ, କେବେ ମୋହ, କେବେ ନିରାଶା, ତୁ ଏକା ଚକା ଆଖି ଦେଉ ଭରସା, ତୋର ମୋହନ ବଂଶୀର ସୁର ସୁରିଲା ସୁରିଲା, ତୋର ଅଧା ଅଧା ହସ ମତେ ବେହୋସ କରିଲା, ଟଙ୍କ ତୋରାଣୀରେ ତୋର ରହିଗଲା ମନ ମୋର ତୁଳସୀ ତୁଳସୀ ବାସିଲା, ମୋ ମନ ଉଡ଼େଇ ନେଲା, ତୋ ପ୍ରେମେ ବୁଡ଼େଇ ଦେଲା, ମୋ ମନ ଉଡ଼େଇ ନେଲା, ତୋ ପ୍ରେମେ ବୁଡ଼େଇ ଦେଲା।
ମୋ ମନ ତ ସତରେ ପୁରା ଉଡ଼େଇ ନେଲା, ଆଉ ତମମାନଙ୍କ ପ୍ରେମରେ ପୁରା ବୁଡ଼େଇ ଦେଲା। ଭାରି ବଢ଼ିଆ ଲାଗିଲା।
ନାଇଁ, ଆପଣ ବୁଡ଼ନ୍ତୁନି, ଆପଣ ଆମ ସାଙ୍ଗରେ ଥାନ୍ତୁ।
ଜମା ଏକୁଟିଆ ଯିବି ନାହିଁ, ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବି। ଆମ ମଗୁଶୁର ରାଣୀକୁ ଏମିତି ବଢ଼େଇ ଚାଲିଥିବି।
ମୋର କିନ୍ତୁ ଆଉ ଗୋଟେ କଥା ଅଛି।
ହଁ,
ଆଜ୍ଞା,
ଏଥର ମୁଁ ନାଚିଲି ନା, ଆରଥରକୁ ମୋ ଶାଶୁ ନାଚିବେ।
ଆରଥରକ
ଗୋଡ଼ଟା ଯଦି ଗଲା
ନା, କିଛି ହବନି, ମୁଁ ଅଛି ବା, ମୁଁ ତମର ସବୁ କଥା ବୁଝିଦେବି।
ରାତିରେ ଯାଇ ମୋଡ଼ିବୁ ତ?
ହଁ, ଗୋଡ଼ ହାତ ଘଷି ଦେବି, ଖୁଆଇ ଦେବି, ପିଆଇ ଦେବି, ସବୁ କାମ କରିଦେବି, ସବୁ କରିଦେବି।
ଏଇଥିପାଇଁ ପରା ମୁଁ ମୋ ବୋହୂମାନଙ୍କ, ଏଇଥିପାଇଁ ମୁଁ ମୋ ବୋହୂମାନଙ୍କ ପାଇଁ ଆଜି ଯାଏ ନାଚୁଛି।
ତାହେଲେ ଆମେ ଶାଶୁଙ୍କ ନାଚ ପାଇଁ, ସେଇ ନାଚ ପାଇଁ ଆମେ ଟିକେ ଅପେକ୍ଷା କଲୁ।
ନାଚୁଛନ୍ତି, ନଚଉବିଛନ୍ତି।
ଆଉ ଏବେ ପାଇଁ କିନ୍ତୁ ଆପଣମାନଙ୍କ ପରଫର୍ମାନ୍ସରେ ଆମେ ବିମୋହିତ ହେଲୁ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଆମର ବାକି ତିନି ଜଣ ଗୃହିଣୀ ଏବେ ବାକି ରହିଯାଇଛନ୍ତି ଆମର ଏଇ ରାଉଣ୍ଡରେ ପରଫର୍ମ କରିବା ପାଇଁ। ଡାକିବାକୁ ଚାହିଁବି ସେଇ ତିନି ଜଣଙ୍କୁ ମଞ୍ଚ ଉପରକୁ। ସୁଚିସ୍ମିତା ମ୍ୟାଡାମ, ସଙ୍ଗୀତା ମ୍ୟାଡାମ ଏବଂ ରୀତାଞ୍ଜଳି ମ୍ୟାଡାମକୁ ସ୍ୱାଗତ ଜଣେଇବି ମଞ୍ଚ ଉପରକୁ।
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ,
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ,
ଜୀବନର ଶେଷ ନାମ କାଳିଆରେ ତୁ ହିଁ ତୁ, କାଳିଆରେ ତୁ ହିଁ ତୁ,
ପହିଲି କିରଣେ ତୁ, ପକ୍ଷୀ କାକଳିରେ ତୁ,
ବଂଶୀର ତାନରେ ତୁ, ଶିଶୁର ହସରେ ତୁ,
ଜୀବନର ଶେଷ ହସ, ଜୀବନର ଶେଷ ହସ କାଳିଆରେ ତୁ। ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ।
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ସକାଳ ଧୂପରେ ତୁ, ସଞ୍ଜ ସଳିତାରେ।
ବଢ଼ିଆ ପରଫର୍ମାନ୍ସ, ଗୋଟେ ଆଇକନିକ୍ ଗୀତ। ପ୍ରାର୍ଥନା ଚ୍ୟାନେଲ ଖୋଲିଲେ ସକାଳୁ ଆଜି ପର୍ଯ୍ୟନ୍ତ ହେଇଗଲାଣି ଦୀର୍ଘ, ମୁଁ ଜାଣିବାରେ 10-12 ବର୍ଷ ଭିତରେ ଯେଉଁ ଗୀତଟି କାନରେ ବାଜେ ଆଉ ଭାରି ପବିତ୍ର ହେଇଯାଏ ସକାଳଟା। ଏକ୍ଜାକ୍ଟଲି ଅଗଣିତ ଓଡ଼ିଆଙ୍କର ଘରେ ସକାଳୁ ପ୍ରାର୍ଥନା ଚ୍ୟାନେଲ ଅନ୍ ହୁଏ, ଏଇ ଗୀତଟି ବାଜୁଥାଏ, ସମସ୍ତଙ୍କ ଦିନର ଆରମ୍ଭ ହୁଏ, ଶୁଭାରମ୍ଭ ହୁଏ। ତେଣୁ ସେମିତି ଗୋଟେ ଗୀତ ଆପଣମାନଙ୍କୁ ମିଳିଛି, ବହୁତ ବଢ଼ିଆ ଗୀତ ଟିକେ। ପରଫର୍ମାନ୍ସଟି କେମିତି ଲାଗିଛି, କ'ଣ କହିବାକୁ ଚାହିଁବେ ରାକ୍ଷୀ ଅପା?
ବେଶୀ କିଛି କହିବିନି, ଜୀବନରେ କେବେ ନାଚି ନଥିଲି, ଆଜି ବହୁତ କଷ୍ଟରେ ଏ ମଗୁଶୁର ରାଣୀ ହେବା ଆଶାରେ ଆଜି ନାଚିଛନ୍ତି। ହଁ ନା ନାଇଁ? ହଁ, ସତ କହିବାକୁ କିଆଁ ଡରିବି।
ସତ କହି ମଲେ ପଛେ ମରିବି। ତେଣୁ ସତ କହିବାକୁ କେବେ ଡରିଆନି। କିନ୍ତୁ ଯେତିକି ବି ଚେଷ୍ଟା କରିଛ, ଅଳ୍ପ ସମୟ ଭିତରେ ଶିଖିକି ନାଚିବାଟା ଗୋଟେ ସହଜ କଥା ନୁହେଁ। ତାଳ, ସ୍ୱର, ଲୟ ସବୁକିଛି ନେଇକି ପୁଣି ଅଭିନୟ ମିଶିଲା ପରେ ଯାଇକି ହୁଏ ନୃତ୍ୟ। ତେଣୁ ଯେତିକି ଚେଷ୍ଟା କରିଛ ସେଥିପାଇଁ ବହୁତ ବହୁତ ସାଧୁବାଦ। ଭୁଲ ହଉ, ଚୁକ୍ ହଉ, ଯାହା ବି ହଉ, ତା ଭିତରେ ତମେ ନାଚିଛ।
ଧନ୍ୟବାଦ। ସ୍ୱିଟି ଅପା।
ଆପଣମାନେ ପ୍ରୟାସ କରିଛନ୍ତି, ସେଇଟା ହିଁ ସବୁଠୁ ବଡ଼ କଥା। ବଟ୍ ଏଇ ପ୍ରୟାସ ଭିତରେ ବି ସଙ୍ଗୀତା ମ୍ୟାଡ଼ାମ୍, ମୁଁ ଜାଣିପାରିଲି ଆପଣଙ୍କ ଭିତରେ ସେ ଟ୍ୟାଲେଣ୍ଟଟା ଟିକେ ହିଡେନ୍ ହେଇକି ଅଛି। ଯଦି ଆପଣ ଟିକେ ୱାର୍କଆଉଟ୍ କରିବେ ସେ ମାନେ ନାଚକୁ ନେଇକି, ତାହେଲେ ନିଶ୍ଚୟ ଆପଣ ଭଲ ଡାନ୍ସ କରିପାରିବେ। ବାକି ଆପଣ ଦୁଇ ଜଣଙ୍କ ପ୍ରୟାସ ବି ବହୁତ ଭଲ ଥିଲା। ଆପଣ ଟିକେ ସ୍ମାଇଲ୍ କରି କରି ନାଚିଥିଲେ ଭଲ ହେଇଥାନ୍ତା। ସୁଚିସ୍ମିତା ମ୍ୟାଡ଼ାମ୍।
ସୁଚିସ୍ମିତା ମ୍ୟାଡ଼ାମ୍,
ଆପଣ ଏକଦମ ପୁରା ଚୁପ୍ ହେଇକି ଜଷ୍ଟ ମାନେ ଏମିତି ଏମିତି ରୋବୋଟ ଭଳିଆ କରୁଥିଲେ।
କଣ ହଜି ଯାଇଛି କି ମା?
ସ୍ମାଇଲ୍ କରିଦେଇଥାନ୍ତେ।
ସୁଚି, ଆଲୋ କଣ ହଜି ଯାଇଛି ବା? ଏଇଲ ତ କେଡ଼େ ସୁନ୍ଦର ହସ। ଓ, ମୁଁ ମରି ଯାଉଥାଏ।
କିଛି ନାହିଁ, ସେମିତି ସବୁବେଳେ ସବୁ ଜିନିଷର ପ୍ରଥମ ଥାଏ।
ମୁକୁତା ଖାଲି ଝରି ପଡୁଛି।
ଆପଣମାନେ ଯାହା କରୁଛନ୍ତି ବାସ୍ ଏନ୍ଜୟ କରନ୍ତୁ। ମତେ ଗୋଟେ ମୌକା ମିଳିଛି ନାଚ ଶିଖିବା ପାଇଁ ଏଇ ମଞ୍ଚରେ, ମୁଁ ଶିଖିବିନି କାହିଁକି? ଏତେ ଷ୍ଟ୍ରେସ୍ କାହିଁକି ନେବି? କିଛି ଅସୁବିଧା ନାହିଁ। ବାକି ଆପଣମାନଙ୍କ ପ୍ରୟାସ ପାଇଁ ହ୍ୟାଟ୍ସ ଅଫ୍, ବହୁତ ସୁନ୍ଦର ପ୍ରୟାସ। Thank you.
ଧନ୍ୟବାଦ। ବର୍ତ୍ତମାନ ପାଇଁ ଆପଣମାନେ ଚିନ୍ତାମୁକ୍ତ ନୃତ୍ୟରୁ, କିନ୍ତୁ ଆଗକୁ ବଢ଼ିଆ ବଢ଼ିଆ ଟାସ୍କ ଅଛି, ଆପଣ ଏନ୍ଜୟ ବି କରିବେ ଆପଣମାନଙ୍କୁ, କିନ୍ତୁ ତା ଦେହରେ ଆମର ଜଜେସ୍ ମାନେ ପରଖିବେ ମଧ୍ୟ। ଆମ ଗୃହିଣୀମାନେ 6 ଜଣ ଯାକ ମଞ୍ଚକୁ ଆସିବେ। ଆମେ ତାଙ୍କୁ ଲକ୍ଷ୍ମୀ ପୁରାଣ ବହି ଦେବୁ। 6 ଜଣଙ୍କୁ ଗୋଟିଏ ଗୋଟିଏ ମୌକା ମିଳିବ, ଲକ୍ଷ୍ମୀ ପୁରାଣରୁ କିଛି ଧାଡ଼ି ଆପଣମାନେ ନିଜ ସ୍ୱରରେ ନିଜ ହିସାବରେ ଗାଇବେ। କିଏ କେତେ ଭଲ ଭାବରେ ଗାଇପାରୁଛି ଆଉ ମନ ଜିଣି ପାରୁଛି, ବର୍ତ୍ତମାନ ସେଇଟା ବାସ୍ ଦେଖିବା ବାକି ରହିଲା। ଆମର 6 ଜଣ ଗୃହିଣୀଙ୍କୁ ଅନୁରୋଧ ରହିବ ମଞ୍ଚ ଉପରକୁ ପଳେଇ ଆସନ୍ତୁ। 6 ଜଣ ଗୃହିଣୀ ଦର୍ଶକ ବନ୍ଧୁ ମୋ ପାଖରେ ବର୍ତ୍ତମାନ ଦୁଇଟି କରରେ। ଲାଗୁଛି ସତରେ ଯେମିତି ମାଣବସା ଗୁରୁବାର ଆସିଛି। ମା ଲକ୍ଷ୍ମୀଙ୍କ ଆଗମନ ପାଇଁ ଆମେ ସମସ୍ତେ ଅପେକ୍ଷାରେ ବସିଛୁ। ଠିକ୍ ସେମିତି ଏକ ଭାବ ଭିତରେ ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ରାଉଣ୍ଡଟିକୁ, ଏବଂ ରାଉଣ୍ଡଟି ଆରମ୍ଭ ହେବ ସୁଚିସ୍ମିତା ମ୍ୟାଡାମଙ୍କ ଠାରୁ। ବହି ପଢ଼ିବା ଆରମ୍ଭ କରନ୍ତୁ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର।
ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କବେ ପେଟ ନ ପରଇ। ତୋହର ରଚିତ ମନ ଦେଇ ଯେ ଶୁଣଇ, କିଅବା।
Next, next.
ଘୋର ଦରିଦ୍ରପଣ ଯାର ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଅଛି ପରା ବାର ମୋର ନମସ୍କାର। ତୋ ଚରିତ କିଞ୍ଚିତ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ।
ହଉ ମ୍ୟାଡାମ, ଟିକେ ଗେନ୍ଦୁରେଇକି ବି ଠିକଠାକ କିନ୍ତୁ କମ୍ପ୍ଲିଟ୍ କଲେ। ମ୍ୟାଡାମ ଷ୍ଟାର୍ଟ କରନ୍ତୁ।
ତୋର ଚିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦର ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ।
ନେକ୍ସଟ।
ନାରୀମାନେ ସ୍ନାନ ସାରି ପିନ୍ଧିଛି ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୁରୁଛି ଗଗନ ଗଗନ, ଦେଖିଏ ଉତ୍ସବ ବିଧାତ ନନ୍ଦନ। ପଚାରନ୍ତି ପରାଶର ମୁନିକୁ ଦନ୍ତ, କହ କହ ତପି ବର କିଏ ସେ ରଚିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିର, କହୁଛନ୍ତି କି ଉପାସ ଆନନ୍ଦ ମତିର।
କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶେଷ। ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହୁ ବାରମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲା ସୁଦଶା ବ୍ରତ ହୁଏ ସେଦିନର।
ହଉ, ଠିକ୍ ଅଛି। ପରେ ପରେ ମ୍ୟାଡ଼ାମ୍ ଆରମ୍ଭ କରନ୍ତୁ।
ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ, ଏହା କହି ପରାଶର ହେଲେ ମନ ବ୍ରତ। ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମତେ କେଉଁ ନର, ତହିଁରୁ ସେ କେଉଁ ଶୁଭ ଫଳ ଲଭିଅଛି। ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି।
ଏହା ସବୁ ମୋର ଆଗରେ କହ ପତି ସାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି, କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଅନ୍ୟ ହେ ନାରଦ ତୁମେ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଛ ରତ। କହୁଛନ୍ତି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା।
ମ୍ୟାଡ଼ାମ୍ ଆରମ୍ଭ କରନ୍ତୁ।
ଏକ ଦିନେ ଜଗନ୍ନାଥେ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନ ଅନ୍ନ ବେଗେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତା ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, ଚଉସରି ରତ୍ନମାଳ କଣ୍ଠେ ଲମ୍ବାଇଲେ। କରରେ ବାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆଭରଣ। ବାଜେଣୀ ନୂପୁର ମାତା ପୟରେ ଖଞ୍ଜିଲେ, ଏହିପରି ନାନା ଭୂଷଣ ସୁବେଶ ହୋଇଲେ।
ଆଜ୍ଞା, ଷ୍ଟାର୍ଟ କରନ୍ତୁ।
ଯେବେଣ ମାତାଙ୍କ ଅଧିକାର ତିନି ପୁର, ଆବରଣ କେବେ ମାତ୍ର ଦେବୀ ପଟାନ୍ତର। ଶୁଣ ହେ ନାରଦ ହୋଇ ଏକ ଚିତ, ବୁଢ଼ୀ ବ୍ରାହ୍ମଣୀ ରୂପକୁ ଧରି ଜଗନ୍ମାତେ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ। ସାଧବାଣୀ ହୁବା ହୋଇଥିଲେ ସେହିଠାରେ।
ହଉ, ନେକ୍ସଟ ଗାଆନ୍ତୁ ମ୍ୟାଡ଼ାମ୍।
ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ସ୍ଥିର ଆଜି ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରୁନାହିଁ କିମ୍ବା ଘର ଦ୍ୱାର।
ସାଧବାଣୀ ଏହା ଶୁଣି ବୋଲନ୍ତି ସେ କ୍ଷଣି, କି ରୂପେ ବ୍ରତ ହୁଏ କାହା ପୂଜା ପୁଣି, ବୁଝାଇ ତା ସବୁ କହ ହେ ନାନୀ ଗୋସାଇଁ, ଆଇଲେ ମନକୁ ସେ ବ୍ରତ କରିବି ମୁଇଁ।
Okay, next.
ଏହା ଶୁଣି ପଦ୍ମାଳୟା କୁହନ୍ତି ସଧୀରେ, ଶୁଣ ସାଧବାଣୀ ବ୍ରତ ହୁଏ ବିଧିରେ। ମାର୍ଗଶିର ମାସେ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଓଷାରୁ ସେଜ ଛାଡ଼ି ତତ୍ପର, ଗୋମୟ ଜଳରେ ଘର ଦୁଆର ଲିପିବ, ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ। ନୂଆ ମାଣ ଗୋଟାଏ ଆଣି ଗୋଟାଏ ଅଣାଇ ଯତ୍ନ ବେଗେ ଧୋଇ ଧୋଇ ଧାଇ କରି ତାକୁ ଶୁଖାଇବ।
ହଉ, ଠିକ ଅଛି ମ୍ୟାଡାମ। କିଛି ଗଦ୍ୟାଂଶରେ ପଢୁଛନ୍ତି, କିଛି ପଦ୍ୟାଂଶରେ ପଢୁଛନ୍ତି। ମୁଁ ଚାହିଁବି ଆମ ଜଜେସ୍ ମାନେ ତ କହିବେ କେମିତି ଲାଗିଲା ଏଇ ରାଉଣ୍ଡଟି, କିଏ କେମିତି ବୋଲିଛନ୍ତି। ମୁଁ କିନ୍ତୁ ମୋ ମା, ବଡ଼ ମା, ଜେଜେମା ଯେଉଁ ସ୍ୱରରେ କେବେ ମୁଁ ଶୁଣି ନଥିଲି ସେମାନଙ୍କଠୁ, ମୁଁ ଆଜି କିଛିଟା ନୂଆ ସ୍ୱର ଏଠି ଉଦ୍ଭାବନ କଲି। ମୁଁ ଯାଇକି ଏଇଟା ମୋ ଘରେ ନିହାତି ସମସ୍ତଙ୍କ ସହିତ ମୋର ଅନୁଭବଟିକୁ ମୁଁ ସେୟାର କରିବି। ମୁଁ ଚାହିଁବି ଗୋଟେ ମାଇକ୍ରୋଫୋନ୍ ଆମର ଏଇ ଅଡ଼ିଏନ୍ସ ଗ୍ୟାଲେରୀରେ ଟିକେ ଦିଆଯାଉ। ଆମର ଯେଉଁ ପାରିବାରିକ ଲୋକ ସବୁ ବସିଛନ୍ତି, ସେଠି ଜଣେ ଆମର ବୟୋଜ୍ୟେଷ୍ଠ ଜଣେ ମାଉସୀ ବସିଛନ୍ତି। ରାଉଣ୍ଡଟି ଯେତେବେଳେ ଚାଲିଥିଲା ଭାରି ହସ ହସ ମୁହଁରେ ଦେଖୁଥିଲେ ଏବଂ ସମସ୍ତେ ପଢ଼ିଲା ବେଳେ ତାଙ୍କର ଗୋଟେ ବିଭିନ୍ନ ପ୍ରକାର ଅନୁଭୂତି ତାଙ୍କ ମୁହଁରେ ଝଲସି ଉଠୁଥିଲା। ମାଉସୀଙ୍କର ନିହାତି ପୂର୍ବ ଦିନରେ, ମାଉସୀ ଆପଣ ତ ଆପଣଙ୍କ ସମୟରେ ନିହାତି ଲକ୍ଷ୍ମୀ ପୁରାଣ ପଢ଼ିଥିବେ, ଜାଣିଥିବେ। ଏଠି ଆଜି 6 ଜଣ ଆପଣଙ୍କର, ଆପଣ କାହା ସହିତ ଆସିଛନ୍ତି?
ଝିଅ ସାଙ୍ଗରେ।
ଝିଅ କିଏ ଆପଣଙ୍କର? ହାତ ଟେକିଲେ ଟିକେ। ଆଚ୍ଛା, ଷ୍ଟାର୍ଟିଂରୁ ମ୍ୟାଡାମ ବସିଛନ୍ତି। ମାଉସୀ ଆମର ଟିକେ କହିବେ, ସୁଚିସ୍ମିତା ମ୍ୟାଡାମଙ୍କ ସହିତ ଆସିଛନ୍ତି, କିନ୍ତୁ ସତରେ ଗୋଟେ ଶାଶୁ କି ଗୋଟେ ଭଲ ମା ହିସାବରେ କହିବେ, ପ୍ରକୃତରେ ଆପଣଙ୍କୁ କେମିତି ଲାଗିଲା ଯେ ଆପଣଙ୍କର 6 ଜଣ ଝିଅ ଏଠି ଆଜି ଲକ୍ଷ୍ମୀ ପୁରାଣ ପଢ଼ିଲେ, କେମିତି ଲାଗିଲା? ଆଉ କାହାର ଲକ୍ଷ୍ମୀ ପୁରାଣ ପଢ଼ିବା ସବୁଠୁ ବେଶୀ ମନକୁ ପାଇଲା?
ସମସ୍ତେ ଠିକରେ ପଢ଼ିଲେନି।
ପଢ଼ିଲେନି ନା ମାଉସୀ? ମାଉସୀଙ୍କ ପାଇଁ ଗୋଟେ ଜୋରଦାର ତାଳି। ମନକୁ ପାଇଲା ଭଳିଆ କଥାଟା କହିଲେ ଯେ କାହାର ତାଙ୍କୁ ପଢ଼ିବା ଠିକ ଲାଗିଲା ନାହିଁ ତାଙ୍କ ଅଭିଜ୍ଞତା ଅନୁଯାୟୀ। ମାଉସୀ, କ'ଣ ଉପଦେଶ ବା କ'ଣ କହିବାକୁ ଚାହିଁବେ ଏଇ 6 ଜଣ ଆପଣଙ୍କର ଯୋଉ ଝିଅ ବସିଛନ୍ତି, କ'ଣ କହିବାକୁ ଚାହିଁବେ ତାଙ୍କୁ?
ମାର୍ଗଶିର ମାସ ସମସ୍ତେ ଗୁରୁବାର ଏ ବହି ପଢ଼ିବା ନିହାତି ଦରକାର। ପ୍ରତ୍ୟେକ ଗୁରୁବାର ଏ ବହି ପଢ଼ିବା ଦରକାର। ସେଟା ପଢ଼ିଲେ ସବୁ ଆପେ ଆପେ ମାନେ ଠିକ୍ ସ୍ୱର ଆସିଯିବ, କେମିତି ପଢ଼ା ହେଉଛି ଏଇଟା।
ଧନ୍ୟବାଦ ମାଉସୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏ ପଦକ କଥା ପାଇଁ।
ଏକଦମ ସତ କଥା ଆଉ ସୁନ୍ଦର କଥାଟିଏ କହିଲେ। ମାଉସୀଙ୍କ କଥା ଶୁଣିଲା ବେଳକୁ ମୋ ରୁମ ଟାଙ୍କୁରି ଉଠୁଛି। ଏ ବହି ପ୍ରାୟତଃ ଏମାନେ ସମସ୍ତେ କେହି ପଢ଼ିନଥିବେ, ଯାହା କେତେବେଳେ ଘରର ମୁରବୀମାନେ ପଢ଼ିଥିବେ, ନାଇଁ ତ କ୍ୟାସେଟ୍ରେ ବାଜିଥିବ, ନାଇଁ ତ ଟିଭିରେ ବାଜିଥିବ, କାନରେ ପଡ଼ିଥିବ। କିନ୍ତୁ ଆମେ ଯଦି ସେ ଶବ୍ଦ ଗୁଡ଼ିକ ପଢ଼ିବା, ତାହେଲେ ସେ ଶବ୍ଦ ଗୁଡ଼ିକ ଆମର ନିଜର ହେବେ। ଆଉ ଏଇ ଯେଉଁ ଲକ୍ଷ୍ମୀ ପୁରାଣର ଆମେ ପଢ଼ୁଛେ, କାହା ପାଇଁ ପଢ଼ୁଛେ? ମାଆଙ୍କୁ ସୁମରଣା କରି ପଢ଼ୁଛେ। ମାଆଙ୍କୁ ଭଲ ଲାଗିଲେ, ତାଙ୍କ କାନକୁ ଭଲ ଶୁଭିଲେ ସେ ଘରକୁ ଆସିବେ। ଆଉ ଯଦି ଆମେ ଏମିତି ଗାଇବା, ଗୋଟେ ଭାବ, ଗୋଟେ ଭକ୍ତି, ଗୋଟେ ସ୍ୱର, ଯେତେବେଳେ ଆମେ ପ୍ରାର୍ଥନା କରୁଛେ ବା ଭଜନ କରୁଛେ, ଭଜିବା ଦରକାର, କହିବା ଦରକାର, ଡାକିବା ଦରକାର। ଖା ଭୁଞ୍ଜ ଗିଳି ତିନିଟା କଥା ଯେମିତି ଅଛି, ସେମିତି ଗାଇବା ସମୟରେ ଆମ ଅନ୍ତରରୁ ଆସିବା ଦରକାର, ସେ ଶବ୍ଦ ଗୁଡ଼ିକ ନିଜର ଲାଗିବା ଦରକାର। ତାହେଲେ ମା ଶୁଣିବେ, ଆପେ ଆପେ ଚାଲି ଆସିବେ। ତେଣୁ ମୁଁ ଭାବୁଛି ସମସ୍ତେ ଅଳ୍ପେ ବହୁତ ଜାଣିସାରିଥିବେ ନିଜେ କ'ଣ ଗାଇଛନ୍ତି। ବାସ୍, ଆଉ କିଛି କହିବିନି, ଆଗକୁ କେମିତି ମାଡ଼ି ଚାଲ।
ଧନ୍ୟବାଦ ଅପା। ସୁଇଟି ଅପା, କ'ଣ କହିବାକୁ ଚାହିଁବେ?
ମୋତେ ଲାଗୁଛି ମୁଁ ତ ବହୁତ ସାନ ହେବି ରାକ୍ଷୀ ଅପାଙ୍କ ସାମ୍ନାରେ କିଛି ବି କହିବା ପାଇଁ, ସ୍ପେଶାଲି ଏଇ ସେଗମେଣ୍ଟକୁ ନେଇକି। ଯେତେବେଳେ ଏଇଟା ଆରମ୍ଭ ହେଲା, ମୋତେ ଏତେ ନିଆରା ଲାଗିଲା ଏଇ କଥାଟିଏ ଯେ ସମସ୍ତେ ମିଶିକି ବସିକି, ପ୍ରେରଣା ତମେ ବି ତଳେ ବସିଛ, ଆମକୁ ଏଇଠି ଦିଆଯାଇଛି ଜାଗା, କିନ୍ତୁ ମୋର ବି ଇଚ୍ଛା ହେଉଥିଲା ଯାଇକି ସେଠିକି ବସିବା ପାଇଁ, କାହିଁକିନା ସେ ସ୍ୱର ଶୁଣିଲା ମାତ୍ରେ ଗୋଟେ ଅଲଗା ପ୍ରକାର ଆଟମୋସ୍ଫିୟର, ଗୋଟେ ବାତାବରଣ ପୁରା ଅଲଗା ହେଇଯାଏ। କିନ୍ତୁ ଭାରି କଷ୍ଟ ଲାଗିଲା ଯେତେବେଳେ ମାନେ ସେ ଶବ୍ଦ ଗୁଡ଼ାକ ସ୍ପଷ୍ଟ ଯେତେବେଳେ ହେଉନଥିଲା, ସାଙ୍ଗେ ସାଙ୍ଗେ କାନକୁ ଗୋଟେ ବ୍ରେକ୍ ଲାଗୁଥିଲା। ଆପଣମାନଙ୍କ ଯେହେତୁ ପଢ଼ିବା ପାଇଁ ଅସୁବିଧା ହେଉଥିଲା, ଶବ୍ଦ ଗୁଡ଼ାକୁ ଆପଣମାନେ ଗ୍ରହଣ କରିପାରୁନଥିଲେ ବୋଲି ସେ ଭାବ ଆପଣମାନଙ୍କର ମିସିଂ ରହୁଥିଲା।
ସୁଚିସ୍ମିତା ମ୍ୟାଡାମ ବହୁତ ଚେଷ୍ଟା କରିଛନ୍ତି, ମାନେ ଯୋଉ ଛାନ୍ଦ ଶୈଳୀରେ ଯେତେବେଳେ ସିଏ ଗୋଟେ ଶୈଳୀ, ଆମର ସଙ୍ଗୀତା ମ୍ୟାଡାମ ଯୋଉ ଗାଇଲେ,
ସଙ୍ଗୀତା ମ୍ୟାଡାମଙ୍କର ଭଏସଟା ବହୁତ ହି ସୁନ୍ଦର, କିନ୍ତୁ ଯେତେବେଳେ ଟିକେ ମାନେ ମନଟାକୁ ଟିକେ ମାନେ ଭଲ ଲାଗିବା ଆରମ୍ଭ ହଉଥିଲା, ଆପଣ ବ୍ରେକ୍ କରିଦଉଥିଲେ।
ସେଇଠି ଝୁଣ୍ଟୁଥିଲେ।
ଶବ୍ଦ ସ୍ପଷ୍ଟତା ଆସୁନଥିଲା, ପଢି ପାରୁନଥିଲେ।
ଏବଂ ଶର୍ମିଷ୍ଠା ମଧ୍ୟ, ଏ ଯୋଉ ତିନି ଜଣ ଗାଇଲେ, ଆକ୍ଚୁଆଲି ଭିନ୍ନ ଭିନ୍ନ ଶୈଳୀ ଅଛି। ମାନେ ସମୟକ୍ରମେ ୟାର ଗାଇବାର ରଙ୍ଗ ଢଙ୍ଗ ଧୀରେ ଧୀରେ ବଦଳି ଯାଇଛି। କିନ୍ତୁ ମୋ କହିବା କଥା, ଶବ୍ଦ ଗୁଡ଼ିକ ସେଠି ଯୋଉ କଥା ଗୁଡ଼ିକ ଲେଖା ହେଇଛି ନା, ଏକଦମ ଅନ୍ତରର କଥା, ଗୋଟେ ଗୃହିଣୀର କଥା, ତା ମନକୁ ପାଇଲା ଭଳିଆ କଥା, ମାନେ ପରିବାରକୁ ଶିଖେଇଲା ଭଳିଆ କଥା ଗୁଡ଼ିକ ଅଛି। ତେଣୁ ସେ ସବୁ ଗୁଡ଼ିକ ପଢ଼ିବା ଦରକାର। ଯେକୌଣସି ବହି ପଢ଼ିବା ବା ପଢ଼ିକି ଅନ୍ୟ କାହାକୁ ଶୁଣେଇବା, ଭାଗବତ ହଉ, ଗୀତା ହଉ, ଭାଗବତ ଗୀତା ହଉ ବା କୌଣସି ପୋଥି ପୁରାଣ ହଉ, ଯଦି ଆପଣ ନିଜେ ପଢ଼ିବେ ଆଉ ଭଲରେ ପଢ଼ିବେ, ଅନ୍ତରରୁ ପଢ଼ିବେ, ଭାବରେ ପଢ଼ିବେ, ତାହେଲେ କାହାକୁ ଯଦି ଶୁଣେଇବେ ସେ ବି ଅନ୍ତର ଦେଇ ଶୁଣିବ। ଯାହା ବି କର ଭାବର ସହିତ କର, ଆହୁରି ଭଲରେ ଚେଷ୍ଟା କର।
ସମୟ ହେଇଯାଇଛି ପରବର୍ତ୍ତୀ ଟାସ୍କଟି ଆରମ୍ଭ କରିବା, ଟିକେ ମଜାମସ୍ତି କରିବା। ଟାସ୍କଟିର ନାଁ ହେଉଛି କାଲଠାର କାଲ ମା ଜାଣେ। ଆମ ଗୃହିଣୀମାନେ ଜଣେ ଜଣେ ହେଇକି ମଞ୍ଚକୁ ଆସିବେ। ମୁଁ ଦୁଇ ଦୁଇଟି ଶବ୍ଦ ସେମାନଙ୍କୁ କହିବି। ସେମାନଙ୍କୁ ଲାଉଡ ମ୍ୟୁଜିକ୍ ହେଡଫୋନ୍ ପିନ୍ଧିକି ସେ ଶବ୍ଦଟି ମୋ ମୁହଁକୁ ଅନେଇ ମୋ ପାଟି ଠାରରୁ ଗେସ୍ କରିବାକୁ ପଡ଼ିବ। ଭାରି ସହଜ ଗେମ୍ଟେ, ଖେଳି ଜାଣିଲେ ଭାରି ସହଜ। ଆଉ କ'ଣ ଡାକିବାକୁ ଚାହିଁବି ଆମ ପ୍ରଥମ ଗୃହିଣୀଙ୍କୁ, ସୁଚିସ୍ମିତା ମ୍ୟାଡାମ ପଳେଇ ଆସନ୍ତୁ ମଞ୍ଚ ଉପରକୁ। ତ ବର୍ତ୍ତମାନ ସୁଚିସ୍ମିତା ମ୍ୟାଡାମ ରେଡି? ମୁଁ ଆପଣଙ୍କୁ ଦୁଇଟି ଶବ୍ଦ କହିବି, ଦେଖି ଆପଣ ମୋତେ କେତେ ଭଲ ପାଆନ୍ତି। ଆଜି ଏହାର ଗୋଟେ ବଡ଼ ପରୀକ୍ଷା ହେବ। ଆଗ ଗୋଟେ ହକ୍ ଦେଇଦିଅନ୍ତୁ, କାଳେ କୁଣ୍ଡାକୁଣ୍ଡି ହେଇଗଲେ ଆପଣ ବେଶୀ ଟିକେ ମୋ କଥା ବୁଝିଯିବେ।
ଆଚ୍ଛା, ଠିକ ଅଛି।
ମୁଁ କିନ୍ତୁ ଚେଷ୍ଟା କରିବି ଯେମିତି ଆପଣମାନେ ନ ଜିତନ୍ତୁ, ଯାହାଦ୍ୱାରା କି ମୁଁ ସବୁତକ ଗିଫ୍ଟ ନେଇକି ଯିବି। ମ୍ୟାଡାମଙ୍କ ପାଇଁ ପ୍ରଥମ ଶବ୍ଦ, ପ୍ରଥମ ଶବ୍ଦ। ସୁଦଶା ବ୍ରତ।
ସୁଦଶା ବ୍ରତ, ୟେସ୍।
ମୁଁ ଡରିଗଲି।
ୟେସ୍।
ୟେସ୍, ଆଉ କୁଣ୍ଡେଇବିନି, ବୁଝି ଯାଉଛନ୍ତି, ଭଲ ପାଇବା ବଢି ଯାଉଛି। ସତୀ ସାବିତ୍ରୀ, ସତୀ ସାବିତ୍ରୀ, ସତୀ ସାବିତ୍ରୀ।
ସତୀ ସାବିତ୍ରୀ।
ଦୁଇଟା ଯାକ କରେକ୍ଟ। ମ୍ୟାଡାମ କଣ ହକର କମାଲ ନା?
ଇଏ ସବୁ ହକର କମାଲ।
ଆଉ ଦେବିନି କାହାକୁ, ନହେଲେ ଆପଣମାନଙ୍କ ଗିଫ୍ଟ ଆଉ ମୁଁ ନେଇପାରିବିନି।
ଆରେ ଏଡ଼େ ଜୋରେ କଣ ପକଉଥିଲେ? ହଁ, ସିଏ କାଲ, କିନ୍ତୁ ଆମକୁ ସମସ୍ତଙ୍କୁ ଭାବି ଦେଇଥିଲେ କାଲ।
କାଲ। ମୁଁ ତ ଚମକି ପଡିଲି ପୁରା ସାଙ୍ଗେ ସାଙ୍ଗେ।
ପୁରା ରାମ୍ପିଦେଲ।
ମତେ ଲାଗୁଛି 3 ସେକେଣ୍ଡ ଭିତରେ ବୋଧେ ଦୁଇଟା ଯାକ ଉତ୍ତର ସଠିକ ଭାବରେ ଚୌକା ଛକ୍କା ଲଗେଇଛନ୍ତି।
Thank you, thank you.
Congratulations madam, ବସି ଯାଆନ୍ତୁ। ରାଜଲକ୍ଷ୍ମୀ ମ୍ୟାଡାମ ପଳେଇ ଆସନ୍ତୁ, ହାଜିର ହୋ। ମ୍ୟାଡାମକୁ ବର୍ତ୍ତମାନ ହେଡଫୋନଟି ପିନ୍ଧେଇଲି। ଦୁଇଟି ଶବ୍ଦ ମୁଁ ଆପଣଙ୍କୁ କହିବି। ପ୍ରଥମ ଶବ୍ଦ ମ୍ୟାଡାମଙ୍କ ପାଇଁ ରାଜମହଲ, ରାଜମହଲ, ରାଜମହଲ।
ରାଜ ଯୋଗୁ। ଆଉ ଥରେ କୁହନ୍ତୁ।
ରାଜମହଲ, ରାଜମହଲ, ରାଜମହଲ।
ରାଜ ଯୋଗୁ।
ନା, ମୋ ରାଜଯୋଗ ତ ଆପଣଙ୍କ ସ୍ୱାମୀଙ୍କ ସହିତ ଆପଣଙ୍କ ହେଇଛି, ଆଉ କାହା ସହିତ ପୁଣି ଆପଣ ମତେ କହୁଛନ୍ତି, ପଚାରୁଛନ୍ତି। ଛାଡ଼ନ୍ତୁ। ଦ୍ୱିତୀୟ ଶବ୍ଦ ରକ୍ତ ସମ୍ପର୍କ, ରକ୍ତ ସମ୍ପର୍କ, ରକ୍ତ ସମ୍ପର୍କ।
ଲକ୍ଷ୍ମୀ।
ରକ୍ତ ସମ୍ପର୍କ, ରକ୍ତ ସମ୍ପର୍କ।
ରକ୍ତ ସମ୍ପର୍କ।
କରେକ୍ଟ। ଆରେ ୟାର, ଗୋଟେ ପୁରା ମ୍ୟାଡାମ କରେକ୍ଟ କହିଛନ୍ତି, ରକ୍ତ ସମ୍ପର୍କ। ପ୍ରଥମଟି ଥିଲା ରାଜମହଲ। ହଉ ଚଳିବ ମ, ସେମିତି ହୁଏ ବେଳେ ବେଳେ। କିନ୍ତୁ ସେ ଯୋଉ ରାଜ ଯୋଗ ମୋ ସହିତ କଲେ ମୁଁ ଚମକି ପଡ଼ିଲି। ରାଜଯୋଗ ଆପଣଙ୍କ ସ୍ୱାମୀଙ୍କ ସହିତ। ଧନ୍ୟବାଦ ମ୍ୟାଡାମ, ବଢିଆ ଖେଳିଲେ। ଶର୍ମିଷ୍ଠା ମ୍ୟାଡାମ ହାଜିର ହୋ। ଠିକ ଅଛି, ମ୍ୟାଡାମକୁ ଆମେ ପିନ୍ଧେଇଲୁ ବର୍ତ୍ତମାନ ଆମର ରାଜକୀୟ ହେଡଫୋନ। ବ୍ୟାସକବି।
କଣ?
ବ୍ୟାସକବି।
କଣ?
ବ୍ୟାସକବି।
ପ୍ରଶ୍ନ ପଚାର।
ହଁ, ପ୍ରଶ୍ନ ତ ମୁଁ ପଚାରୁଛି ଆଉ। ବ୍ୟାସକବି।
ଆଉ ଥରେ।
ବ୍ୟାସକବି।
ଭାଗ୍ୟ।
ରେଖା। ବ୍ୟାସ କବି। ହବନି ଏଇଟା, ଏଇଟାକୁ କ୍ୟାନସଲ କଲୁ ଆମେ। ଛକି। ମହୁମାଛି।
କଣ?
ମହୁମାଛି।
କଣ?
ମହୁମାଛି।
ତୁ?
ମୁଁ କେହି ନୁହେଁ।
କଣ ଶୁଣା ଯାଉନି।
ବ୍ୟାସ କବି, ମହୁମାଛି।
ମହୁମାଛି, ମଧୁମାଣିକ, ମଧୁମାଣେ।
ମୁଁ ଆଉ ଶୁଣିପାରିବିନି, ମୁଁ ପଳେଇବି ଏଠୁ। ଠିକ କହିକି ଭୁଲ କହିବା ଲୋକ ମୁଁ ଜଗତରେ ପ୍ରଥମ ଦେଖିଛି। ମହୁମାଛି।
ମହୁମାଛି, ମହୁମାଛି।
ମ୍ୟାଡାମ, ମୁଁ ଆପଣଙ୍କୁ କହୁଥିଲି ମଧୁମକ୍ଷୀ, ଆପଣ କହିଲେ ମହୁମାଛି। ମୁଁ ମଧୁମକ୍ଷୀ କହିଛି।
ଏକା ପ୍ରକାର ନା?
ନାଇଁ ମ୍ୟାଡାମ, ମୁଁ ମହୁମାଛି କହିଛି, ଆପଣ ବି ମହୁମାଛି କହିଲେ।
କହିଛି ନା?
ୟେସ୍, ଆପଣ ଖାଲି ବ୍ୟାସ କବିଟାକୁ ଚୁପ୍ କରିଗଲେ। ଆଉ ଠିକ ଅଛି, ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ତୁ କହିଲେ।
ବ୍ୟାସ କବିରୁ କହିଲେ ତୁ? ନା ନା, ମୁଁ ନୁହେଁ।
ବହୁତ ବହୁତ ଧନ୍ୟବାଦ madam, thank you so much. Suchismita madam ପଳେଇ ଆସନ୍ତୁ। ମ୍ୟାଡାମ, ପିନ୍ଧେଇଲି ଆପଣଙ୍କୁ। ଡନ୍। ମ୍ୟାଡାମଙ୍କ ପାଇଁ ପ୍ରଥମ ପ୍ରଶ୍ନ, ପ୍ରଥମ ଶବ୍ଦ ବର୍ଣ୍ଣବୋଧ। ବର୍ଣ୍ଣବୋଧ।
ମଧୁପୁର।
କୋଉଠି? ବର୍ଣ୍ଣବୋଧ। ବର୍ଣ୍ଣବୋଧ। ବର୍ଣ୍ଣବୋଧ।
ମଧୁପୁର।
କୋଉଠି? ବର୍ଣ୍ଣବୋଧ। ବର୍ଣ୍ଣବୋଧ।
ହଉନି।
ବର୍ଣ୍ଣବୋଧ। ବର୍ଣ୍ଣବୋଧ।
ମଧୁପୁର।
କୋଉଠି? ମୁଁ ତ ସେଇଆ ପଚାରୁଛି।
ସେ ସେଇ ମଧୁପୁରରେ ଅଛନ୍ତି।
କିଏ ରହୁଛନ୍ତି କି ଜାଣି?
ପଚାରିବା କାନରୁ ଖୋଲିଲା ପରେ।
ଛାଡ଼, କାଟିଦିଅ ଏଇଟାକୁ, ମୁଁ ଡଷ୍ଟର ଲିଭେଇଦେଲି। ଦ୍ୱିତୀୟ, ଆମ ପରିବେଶ। ଆମ ପରିବେଶ। ଆମ ପରିବେଶ।
ଆମ ପରିବାର।
ଆମ ପରିବେଶ। ଆମ ପରିବେଶ।
ଆମ ପରିଭାଷା।
ପାଖାପାଖି ଅଛନ୍ତି, ଭଲ ଚେଷ୍ଟା। ଆମ ପରିବେଶ।
ଆମ ପରିଚୟ।
ସେ ପରିବେଶକୁ ଛାଡ଼ିକି ଦେଖୁଛନ୍ତି ସବୁତକ ଶବ୍ଦ କହୁଛନ୍ତି, ମତେ ଖେଳଉଛନ୍ତି ବୋଧେ। ଆମ ପରିବେଶ। ଆମ ପରିବେଶ।
ଆମ ପରିବାର।
ଆମ ପରିବେଶ।
ଆମ ପରିବେଶ।
କରେକ୍ଟ। ମ୍ୟାଡାମ ଶୁଣିଲେ ଏଠି, ମଧୁପୁରରେ କିଏ ରୁହନ୍ତି?
କେହି ରୁହନ୍ତିନି।
ହଁ ହଁ, ନା, ଆପଣ ଲୁଚେଇଛନ୍ତି ଆଜି ପର୍ଯ୍ୟନ୍ତ, ଆଜି ଧରା ପଡ଼ିଲେ।
କେହି ରୁହନ୍ତିନି।
ମନରେ ଥିବା କଥାଟା ବାହାରି ଆସିଲା। ମଧୁପୁରରେ କିଏ ରୁହନ୍ତି, ସତ କଥା କୁହନ୍ତୁ।
କେହି ରୁହନ୍ତିନି। ମଧୁପୁର କୋଉଠି ବି ମୁଁ ଜାଣିନି।
ଆପଣ ଏବେ ଫୋନରେ କଥା ହଉନଥିଲେ ମଧୁପୁର ମଧୁପୁର?
ନାଇଁ ନାଇଁ ନାଇଁ।
ସେ ପ୍ରଥମ ଥର ଭାଇଙ୍କୁ ଦେଖା ହେଇଥିଲେ ମଧୁପୁରରେ, ସେ କଥାଟା ଲୁଚିକି ଥିଲା, ଆଜି ଷ୍ଟେଜରେ ସମସ୍ତଙ୍କ ସାମ୍ନାରେ ଧରା ପଡିଗଲା।
କେଜାଣି? ସେମିତି ବି ହେଇପାରେ। ଏମିତି ବି ହୁଏନି କି ଭଲ ପାଇଲା ବେଳେ ସ୍ୱାମୀଙ୍କ ନାଁ ଆଉ କଣ ହେଇଥିବ, କିନ୍ତୁ ଫୋନରେ ଅନ୍ୟ ନାଁରେ ସେଭ୍ ହୁଏ?
ହଁ।
ସେମିତି ସେମାନେ ସପୋଜ ଭୁବନେଶ୍ୱରରେ ଦେଖା ହେଇଥିବେ, କିନ୍ତୁ ଲୋକ ନ ଜାଣିପାରନ୍ତୁ ବୋଲି ସେ ଜାଗାଟାକୁ ମଧୁପୁର ଦେଇ ଦେଇଥିବେ, ସେମିତି ବି ହେଇପାରେ ନା?
ସେଇଟା ହିଁ ତ କହୁଛି ମୁଁ, ନହେଲେ ଚାରିଥର ଜଣେ ମଧୁପୁର କେମିତି
କେମିତି କହିଲା?
ମତେ ଲିପସିଂରେ ସେଇଆ ହିଁ ଦେଖାଯାଉଥିଲା।
ମଧୁପୁର ଆପଣଙ୍କ ମନରେ ଅଛି ବା, ସେଇଥିପାଇଁ ଲିପସିଂରେ ସେୟା ଦେଖାଯାଉଛି ଆପଣଙ୍କୁ।
ଭୁଲି ପାରୁନାହାନ୍ତି ତ ସେଥିପାଇଁ ହେଇଯାଉଛି।
ସେମିତି କିଛି ବି ନୁହେଁ।
ମଧୁପୁରରେ ମ୍ୟାଡାମ କିଏ ରୁହନ୍ତି?
କେହି ରୁହନ୍ତି, ଘରେ ପୁରା କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ କରେଇଛନ୍ତି ମତେ, ତ ମଧୁପୁର କେହି ରୁହନ୍ତି।
ଘରେ ସିନା ଆରେଞ୍ଜ ମ୍ୟାରେଜ କରେଇଛନ୍ତି, ଆପଣଙ୍କର କୋଉଠି ଲଭ୍ ନଥିଲା, ଆମେ କେମିତି ଜାଣିବା?
କେଜାଣି ଆଗରୁ ଭାଇନାଙ୍କ ସହିତ ଦେଖା ହେଇଥିବେ, ଘରେ କହିଥିବେ ନା ନା ଏଇଟା ତ ଆରେଞ୍ଜ ମ୍ୟାରେଜ। ନାଇଁ ତ?
ନା ନା, ସେମିତି କିଛି ନାହିଁ।
କାଇଁ ସେ ପିଲାଟାକୁ ସେମିତି ହଇରାଣ କରୁଛ?
ମ୍ୟାଡାମ ଆମର ମ୍ୟାଡାମ ଆମର ବଢିଆ ଖେଳିଲେ, ସେ ଶବ୍ଦଟି ଖାଲି ଟିକେ ମିସ୍ ହେଇଗଲା। ମଧୁପୁରଟା କଣ ଥିଲା?
ବର୍ଣ୍ଣବୋଧ।
ବର୍ଣ୍ଣବୋଧ, ଆଚ୍ଛା।
କଣ ଥିଲା?
ବର୍ଣ୍ଣବୋଧ କୋଉଠି, ମଧୁପୁର କୋଉଠି?
କୋଉଠି?
ଆମେ କାଇଁ ନ ଭାବିବୁ?
ନା ନା, ଆକ୍ଚୁଆଲି ମୋର ଭିଜୁଆଲ ପ୍ରୋବ୍ଲେମ କି ମ୍ୟାମଙ୍କର ଲିପସିଂରେ ପ୍ରୋବ୍ଲେମ ଥିଲା, ମୁଁ ଜାଣିନି, ମୁଁ ଜମା
ଏ ଭଗବାନ, ପ୍ରେରଣା, ତମ ଲିପସିଂରେ
ମୋ ଲିପସିଂରେ ପ୍ରୋବ୍ଲେମ।
ଭିଜୁଆଲ ପ୍ରୋବ୍ଲେମ।
ଆଚ୍ଛା ପ୍ରେରଣା, ନେକ୍ସଟ ଟାଇମ ଲିପରେ ଗୋଟେ ଚଷମା ପିନ୍ଧିଦବ।
ହଁ, ବେଟର ଆଇଡିଆ। ଧନ୍ୟବାଦ madam, thank you so much. ବସି ଯାଆନ୍ତୁ। ସଙ୍ଗୀତା ମ୍ୟାଡାମ ପଳେଇ ଆସନ୍ତୁ।
ହଁ, ମୁଁ ପୁରା ଜୋର ତ ଚିଲେଇ କହୁଛି, ସମସ୍ତଙ୍କୁ ଶୁଭା ଯାଉଛି। ଶ୍ରିୟା ଚଣ୍ଡାଳୁଣୀ।
କ'ଣ?
ଶ୍ରିୟା ଚଣ୍ଡାଳୁଣୀ।
ସିଦ୍ଧେଶ୍ୱର।
ଅଛନ୍ତି ଅନେକ ଜାଗାରେ ପ୍ରଭୁ। ଶ୍ରିୟା ଚଣ୍ଡାଳୁଣୀ, ଶ୍ରିୟା ଚଣ୍ଡାଳୁଣୀ, ଶ୍ରିୟା ଚଣ୍ଡାଳୁଣୀ।
ସିଦ୍ଧେଶ୍ୱର।
ମନା କଲି ପା ଥରେ।
ଏଠି ବି କିଛି ଗୋଟେ କାହାଣୀ ଅଛି, ମୁଁ କହିଦଉଛି ଆଗୁଆ।
ଶ୍ରିୟା ଚଣ୍ଡାଳୁଣୀ, ଶ୍ରିୟା ଚଣ୍ଡାଳୁଣୀ, ଶ୍ରିୟା ଚଣ୍ଡାଳୁଣୀ, ଶ୍ରିୟା ଚଣ୍ଡାଳୁଣୀ।
ହବ ନାହିଁ।
ଖୋଲିଦେବେ କହିଲେଣି, କହୁଛନ୍ତି ଖୋଲି ଦଉଛି ଏଇଟା। ହଉ, ସରିଗଲା, ସରିଗଲା। ପରବର୍ତ୍ତୀ ଶବ୍ଦ ଖିଚିଂ, ଖିଚିଂ।
ଖେଚିଡ଼ି।
ଖାଇବିନି, ଜମା ଖାଇବିନି, ଭୋକ ନାହିଁ ମତେ ଏଇନା। ମାଣବସା ଗୁରୁବାର ଅଛି, ଦେବେ କରିକି। ଏତେ ବ୍ୟସ୍ତ ଏଇଠୁ?
କିଛି ଶୁଭା ଯାଉନି।
ଆମେ ତ ଚାହୁଁଛୁ ସେଇଆ। ଖିଚିଂ, ଖିଚିଂ।
ଆଉ ଟିକେ, ଆଉ ଟିକେ।
ଖିଚିଂ।
ଖିଚିଡ଼ି।
ଖିଚିଡ଼ି ଖାଇବିନି କହିଲି ପା। ଖିଚିଂ, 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 ଖିଚିଂ।
ଖିଚେଇ।
କୋଉଠି ହବନି? ଛାଡ଼, ଆଉ କ'ଣ କରିବା ମ୍ୟାଡାମ। ପ୍ରଥମଟା କିଛି ଶୁଭାଉନି?
କିଛି ଶୁଭା ଯାଉନି।
ଗଲା। ମ୍ୟାଡାମ ମାଣିକେଶ୍ୱରୀ ଥରକରେ କରିଦେଇଥିଲେ, ତାପରେ ଛାଡ଼। କିଛି କ'ଣ ମାଇକ୍ରୋଫୋନ ଟିକେ କଲେ?
କିଛି ଶୁଭା ଯାଉନି।
କିଛି ଶୁଭାଉନି। ମୁଁ ଦ୍ୱିତୀୟଟା
ଆମର ଆକ୍ଚୁଆଲି ଶୁଭିବା କଥା ନା ଆଉ ଇଏ ଗୋଟେ କଥା।
କାହିଁ ଶ୍ରିୟା ଚଣ୍ଡାଳୁଣୀ, କାହିଁ ସିଦ୍ଧେଶ୍ୱର।
ଠିକ ଅଛି ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ, ବସିଯାଆନ୍ତୁ। ରୀତାଞ୍ଜଳି ମ୍ୟାଡାମ ପଳେଇ ଆସନ୍ତୁ। ପ୍ରଥମ ଶବ୍ଦ ମ୍ୟାଡାମଙ୍କ ପାଇଁ ପ୍ରଥମାଷ୍ଟମୀ।
ପ୍ରଥମାଷ୍ଟମୀ।
ଦ୍ୱିତୀୟ ଶବ୍ଦ ଭାଗ୍ୟ ବିଧାତା, ଭାଗ୍ୟ ବିଧାତା।
ଭାଗ୍ୟ ବିଧାତା।
ମ୍ୟାଡାମ ବଢିଆ ଖେଳିଲେ ମ, ପଳେଇ ଆଇଲେ ଏଇଠିକି। ପୁରା ଏକଦମ ପ୍ରଥମାଷ୍ଟମୀ ଭାଗ୍ୟ ବିଧାତା ପୁରା ୟୁଁ ପୁରା ଚୁଟକିରେ ସଲ୍ଭ କରିଦେଲେ। Congratulation, thank you so much. ବସି ଯାଆନ୍ତୁ। ରାକ୍ଷୀ ଅପା, ଆପଣଙ୍କର ସବୁଠୁ ପ୍ରିୟର ରାଉଣ୍ଡ ଏଇଟା।
ହଁ ମା, ଏଇଟା ମତେ ସବୁଠୁ ବେଶୀ ଭଲ ଲାଗେ।
କେମିତି ଲାଗିଲା?
ଓହ, ମାନେ କାଲ କରିଦେଇକି ତାଙ୍କୁ ଠାର ବତେଇବା ଆଉ ସେଥିରେ ପୁରା ମଜା କରିବା। ମତେ ଖାଲି ଏମିତି ମୁଁ ଉଠି ଯାଉଥାଏ ଉତ୍ତର ଦେଲା ମାନେ। ସତରେ ବଢ଼ିଆ ଖେଳୁଛନ୍ତି ଆଉ ମଜା ଆସିଗଲା।
ସୁଇଟି ଅପା, କେମିତି ଲାଗିଲା?
କ'ଣ ଲାଗିବ, ମୋର ଗୋଟିଏ କଥା, ସେ ଯୋଉ ରହସ୍ୟ ଦିଟା ରହିଲା ମଧୁପୁର ଆଉ ସିଦ୍ଧେଶ୍ୱର, ସେଇଟା ଆଗ କୁହ, ତାପରେ ମୁଁ କହିବି କେମିତି ଲାଗିଲା।
ଆଉ ଗୋଟେ ସିଦ୍ଧେଶ୍ୱର।
ସେ ରହସ୍ୟ ଆମକୁ ଦରକାର।
ଏ ଶୋ ସରିଗଲା ପରେ ସେପଟେ ଯାଇ କଥା ହେବା ଆଉ।
ଫାଙ୍କା ସମୟରେ ଫାଙ୍କାରେ କହିବେ, ଆଉ ଏଠି କ'ଣ କହିବେ। ବହୁତ ମଜା ଲାଗିଲା ସତରେ। ଏଇଟା ଗୋଟେ ମାନେ ସମସ୍ତେ ମସ୍ତି କଲେ ଆଉ ନାଚି ନୁଚି ପକଉଥିଲେ ଟିକେ ଟିକେ, ତ ମୁଁ କହିଲି ଇଏ କ'ଣ, ଇଏ ଅଲଗା ରୂପରେ ହଠାତ୍ ଆସିଯାଉଛନ୍ତି ସେମାନେ। ବହୁତ ଭଲ ଲାଗିଲା।
ଫାଇନାଲ ଶୋଡାଉନ୍, ଫାଇନାଲ ରାଉଣ୍ଡ, ଯୋଉଠୁ ଆମକୁ ମିଳିଯିବେ ଆମର 3 ଜଣ ଗୃହିଣୀ, ଯାହାଙ୍କୁ ଆମେ ଉତ୍ତୀର୍ଣ୍ଣ କରିବୁ ଆମର ଫାଇନାଲ ଶୋଡାଉନ୍ ପାଇଁ ଏଇ ସପ୍ତାହର। ଦର୍ଶକ ବନ୍ଧୁ, ସେଇ 3 ଜଣ କିଏ ହେବେ ସେଇଟା ତ ଫାଇନାଲ ରାଉଣ୍ଡ ପରେ ଫୁଲ୍ ଟୋଟାଲ ହେଲା ପରେ ମାର୍କସର ଜଣାପଡ଼ିବ। କିନ୍ତୁ ଫାଇନାଲ ରାଉଣ୍ଡକୁ ଚାଲନ୍ତୁ ଆରମ୍ଭ କରିବା। ଆମର ଶେଷ ରାଉଣ୍ଡଟି ହେଉଛି କହିବ ଯଦି ଚଟାପଟ, ନହେଲେ ନାହିଁ ଏଠୁ କଟ୍। ତେଣୁ ରାପିଡ୍ ଫାୟାର ରାଉଣ୍ଡ ପାଇଁ ମୁଁ ଡାକିବାକୁ ଚାହିଁବି ଆମର 6 ଜଣ ଗୃହିଣୀ ମଞ୍ଚ ଉପରକୁ ପଳାଇ ଆସନ୍ତୁ। ଆରମ୍ଭ କରିବା ଆମର ଏଇ ରାଉଣ୍ଡଟିକୁ। ପ୍ରଥମେ ରାକ୍ଷୀ ଅପାଙ୍କୁ ଅନୁରୋଧ, ସୁଚିସ୍ମିତା ମ୍ୟାଡାମଙ୍କ ପାଇଁ ପ୍ରଶ୍ନ ପଚାରନ୍ତୁ। 10 ସେକେଣ୍ଡର ସମୟ ମିଳିବ ମ୍ୟାଡାମ ମାନଙ୍କୁ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଦେବା ପାଇଁ। ଦୁଇ ଦୁଇଟି ପ୍ରଶ୍ନ ଜଣ ଜଣଙ୍କୁ ପଚରାଯିବ। ପ୍ରଥମେ ସୁଚିସ୍ମିତା ମ୍ୟାଡାମଙ୍କ ପାଇଁ ପ୍ରଶ୍ନ ପଚାରିବେ ରାକ୍ଷୀ ଅପା।
ଇନ୍ଦ୍ରଙ୍କର କୋପରେ ଗୋପପୁରରେ ବହୁତ ଜୋରେ ବର୍ଷା ମେଘ ପବନ ହେଇଥିଲା ଆଉ ଗୋପପୁରବାସୀ ପୁରା ବ୍ୟସ୍ତ ହେଇପଡ଼ିଥିଲେ। ସେଇ ସମୟରେ କୃଷ୍ଣ ତାଙ୍କୁ କେଉଁ ପର୍ବତ ତଳେ ଆଶ୍ରୟ ଦେଇଥିଲେ?
ମନ୍ଦରାଚଳ ପର୍ବତ।
କ'ଣ?
ମନ୍ଦରାଚଳ ପର୍ବତ, ଗିରି ଗୋବର୍ଦ୍ଧନ।
ଗିରି ଗୋବର୍ଦ୍ଧନ, ଠିକ ଅଛି।
Correct answer. Next question.
Akshaya Tritiya କୋଉ ମାସରେ ପଡ଼େ?
Time starts.
ଅକ୍ଷିମୁଠି ପୂଜା କରାଯାଇ।
ବୈଶାଖ, ବୈଶାଖ ମାସ।
ଠିକ କହିଛ।
Thank you ma'am.
ରାଜଲକ୍ଷ୍ମୀ ମ୍ୟାଡମକୁ ପ୍ରଶ୍ନ ପଚାରିବେ ସୁଟିଅପା।
ମା ଲକ୍ଷ୍ମୀଙ୍କୁ ଚଞ୍ଚଳା କୁହାଯାଏ କାହିଁକି? ମା ଲକ୍ଷ୍ମୀଙ୍କୁ ଚଞ୍ଚଳା କାହିଁକି କୁହାଯାଏ?
Time up.
ଜାଣିନାହାନ୍ତି? ଆପଣମାନଙ୍କ ଭିତରୁ କେହି ବି ଜାଣିନାହାନ୍ତି?
କେହି କହିପାରିବେ ଆଉ?
ଜାଣିଛନ୍ତି? ଆପଣ ଜାଣିଛନ୍ତି? ହଁ, କହୁନାହାନ୍ତି କାହିଁକି ତାଙ୍କ ନାଁ ଚଞ୍ଚଳା?
ସେଇଟା ତ ଉତ୍ତର।
ମାନେ ଆମେ ଯଦି ପୂଜା ମାନେ ତାଙ୍କର ବ୍ରତ ଓଷା ଅନିଷ୍ଟ ହୁଏ,
ସେ କାହିଁକି ରୁହନ୍ତିନି? ତାଙ୍କର ଯଦି କିଛି ଅନୀତି ହୁଏ, ଅନୀତି ଦେଖିଲେ ସେ ସେ ଜାଗାରେ ରୁହନ୍ତି ନାହିଁ, ସେଥିପାଇଁ ତାଙ୍କ ନାଁ ହେଲା ଚଞ୍ଚଳା। ଅଧା ଅଧେ ଠିକ କହିଛନ୍ତି।
ଅନୀତିଟା କ'ଣ? ଅନୀତି ଗୁଡ଼ା ହେଉଛି ଘରେ ଅସନ୍ତୋଷ, କଳି ଝଗଡ଼ା ଏଇସବୁ ଦେଖିଲେ ସେଠୁ ମା ଲକ୍ଷ୍ମୀ ଚାଲିଯାଆନ୍ତି, ସେଥିପାଇଁ ତାଙ୍କୁ ଚଞ୍ଚଳା କୁହାଯାଏ।
ହଁ, ମା ଲକ୍ଷ୍ମୀ ଗାଈମାନଙ୍କୁ ଗୋଟେ ବର ଦେଇଥିଲେ, କ'ଣ ଦେଇଥିଲେ?
Time starts.
ଟିକେ ଭାବୁନାହାନ୍ତି, ଟିକେ ଚିନ୍ତା କରନ୍ତୁ।
ବହୁତ ସହଜ।
ଗାଈ ମାନେ ବହୁତ ସହଜ ଲାଗୁଛି, କଷ୍ଟ। ଗାଈମାନଙ୍କୁ ଗୋଟେ ବର ଦେଇଥିଲେ, ଆଜି ପର୍ଯ୍ୟନ୍ତ ଆମେମାନେ ସମସ୍ତେ ଉପକୃତ ହଉଛୁ ତା ଦ୍ୱାରା।
Time up.
ତାହେଲେ ଠିକ ଅଛି, ସେମ୍ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ ମ୍ୟାମ୍।
Next.
ତାଙ୍କ ଗୋବରରେ ମାନେ ତାଙ୍କର ପୂଜା ପୂଜି ବିଧିଟା ହବ ବୋଲି ଲକ୍ଷ୍ମୀଙ୍କର ବୋଲି
ତାଙ୍କ ଗୋବର ପବିତ୍ର ବୋଲି ସେ
ସେଇଟା
ସେଥିପାଇଁ ପୂଜା
ତାଙ୍କୁ ବର ଦେଇଥିଲେ।
ହିଁ ବର।
ଆଜ୍ଞା।
ଶର୍ମିଷ୍ଠା ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
ଲକ୍ଷ୍ମୀଙ୍କୁ ବଡ଼ ଦେଉଳରୁ ବାହାର କରିବା ପାଇଁ କିଏ କହିଥିଲେ?
ବଳରାମ ଦେବ।
ଠିକ କହିଛନ୍ତି।
ସୁଚିସ୍ମିତାଙ୍କ ପାଇଁ ଏମିତି କୋଉ ଫଳ ବା ପରିବା ଅଛି ଯାହାକି ପାଚିଲା ପରେ ବି ଉପର ମୁହାଁ ହେଇକି ଥାଏ?
ସମୟ ଆରମ୍ଭ ହେଉଛି।
ସେ କଞ୍ଚା ହଉ କି ପାଚିଲା ହଉ, ସେ ଉପର ମୁହାଁ ହେଇକି ଥାଏ।
କିଏ ଭାବନ୍ତୁ,
କୋଉ ଫଳ ବା ପରିବା ଯାହାକି କଞ୍ଚା ବା ପାଚିଲା ସମୟରେ ସେ ଉପର ମୁହାଁ ହେଇକି ଥାଏ? ଆଉ ଛାଡ଼, ସେ ଯୋଉ ପରିବା ହେଇଥାଉ ଖାଇଦେଲେ ଗଲା। ଆଉ ମକା
ମକା। ଉପର ମୁହାଁ ହେଇକି ସେ ତାର ତ ସେପ୍ଟା ହିଁ ସେମିତିଆ।
ସେ ତ ତିଆରି ହୁଏ, ମାନେ ଫୁଟେ ହିଁ ଉପରେ। ଆଚ୍ଛା, ପ୍ରାଚୀନ କଳିଙ୍ଗ ପ୍ରଦେଶର ରାଜଧାନୀର ନାମ କ'ଣ ଥିଲା? ପ୍ରାଚୀନ କଳିଙ୍ଗ ପ୍ରଦେଶ ବା ଓଡ଼ିଶା, ତାର ରାଜଧାନୀର ନାମ କ'ଣ ଥିଲା?
Time up.
ହଁ,
ନେକ୍ସଟ ପଚାରନ୍ତୁ ସଙ୍ଗୀତା ମ୍ୟାଡମଙ୍କ ପାଇଁ ପ୍ରଶ୍ନ।
କେଉଁ ଫଳ ବା ପରିବା ଯିଏକି ସବୁବେଳେ
ସେଇଟା ଗୋଟେ ଲଙ୍କା ଅଛି, ସେଇଟା କୁହନ୍ତି ସୂର୍ଯ୍ୟମୁଖୀ ଲଙ୍କା, ସେଇଟା ଉପରକୁ ଥାଏ, ସେଇଟା ପାଚେ ବି କଞ୍ଚା ବି।
ମୋ ପାଇଁ ଦି ଚାରିଟା ଆଣିଦେବୁ ନେକ୍ସଟ ଟାଇମ୍।
ହଁ, ସତରେ ଅଛି।
ମତେ ଭାରି ବଢ଼ିଆ ଲାଗେ ଲଙ୍କା ଖାଇବାକୁ, ମୁଁ ଥରକରେ 10ଟା ଲଙ୍କା ଖାଏ।
ହଁ, ସତରେ ଅଛି।
ଉପର ମୁହାଁ ମାନେ କଣ ଉପରକୁ ହୁଏ?
ହଁ, ପୁରା ଉପରକୁ ଥାଏ।
ହେଲା ଆଉ।
ଆମକୁ ସେଇଟା ଦରକାର ନାହିଁ। ରାଜାମାନଙ୍କ ଠାରେ ଯେଉଁ ଲକ୍ଷ୍ମୀ ରୁହନ୍ତି ତାଙ୍କୁ କ'ଣ କୁହାଯାଏ? ତାଙ୍କ ନାମ କ'ଣ?
ମହାଲକ୍ଷ୍ମୀ, ରାଣୀ ଲକ୍ଷ୍ମୀ।
ରାଣୀ ଲକ୍ଷ୍ମୀ ବାଇ।
ରାଣୀ ଲକ୍ଷ୍ମୀ ବାଇ ରାଜାଙ୍କ ପାଖେ ଥିଲେ। ଆଉ ହଉ ଛାଡ଼ିଦେ।
Time up.
ମାରେ Ritanjali, ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କ ପାଖରେ ଯୋଉ ଲକ୍ଷ୍ମୀ, ମାନେ ରତ୍ନ ସିଂହାସନ ଉପରେ ଯୋଉ ଲକ୍ଷ୍ମୀ ପୂଜା ପାଆନ୍ତି, ତାଙ୍କୁ କ'ଣ କୁହାଯାଏ?
Time up. Time starts.
Lakshmi ପୂଜା ପାଆନ୍ତି।
ହଁ, ରତ୍ନ ସିଂହାସନ ଉପରେ ଯୋଉ ଲକ୍ଷ୍ମୀ ପୂଜା ପାଆନ୍ତି ତାଙ୍କ ନାଁ କ'ଣ?
ସୁଦର୍ଶନ।
ମତେ ଦେଲୁ ଟିକେ, ମୋ ମୁଣ୍ଡକୁ ଗୋଟେ ବାହାରେ ଦେଲୁ। ସୁଦର୍ଶନ, ଲକ୍ଷ୍ମୀଙ୍କ ନାଁ ସୁଦର୍ଶନ।
Next question.
ହଉ, ଆଚ୍ଛା, କଳିଙ୍ଗ ଯୁଦ୍ଧ କୋଉଠି ହେଇଥିଲା, କୋଉ ନଦୀ କୂଳରେ
Time starts.
Kalinga ଯୁଦ୍ଧ ହେଇଥିଲା ଜାଣିଛଟି? ସମ୍ରାଟ ଅଶୋକ ଶୁଣିଛ ନା?
ଶୁଣିଛି।
ନଈଟା ନା ଶୁଣିନ? ଛାଡ଼, ଦେଖିବା ଆଉ ପରେ।
Time up. Time up. ବହୁତ ବହୁତ ଧନ୍ୟବାଦ ଜଜେସ୍। ଆମ ଗୃହିଣୀମାନେ ଚେଷ୍ଟା କଲେ। ବେଳେବେଳେ ବହୁତ ସହଜ ପ୍ରଶ୍ନର ଉତ୍ତର ଆମେ ଜାଣିଥାଏ, କିନ୍ତୁ ଏମିତି କିଛି ମାହୋଲ ଭିତରେ ଆମେ ଭୁଲିଯାଏ, ବ୍ଲାଙ୍କ ଆଉଟ୍ ହେଇଯାଏ କି ଆମର ହଠାତ୍ ମନେ ପଡ଼େନି। ସେମିତି ଘଟେ, ସେ ଘଟଣା ଆମମାନଙ୍କ ସହିତ ବି ଘଟେ। ଆପଣମାନେ ଯେମିତି ସାଧାରଣ ଭାବରେ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ଭୁଲି ଯାଆନ୍ତି, ଆମେ ସମସ୍ତେ ସେମିତି ଭୁଲିଯାଉ। ବେଳେବେଳେ ଏତେ ଗୁଡ଼ିଏ ଲୋକଙ୍କ ଭିଡ଼ରେ ମନେ ବି ପଡ଼େନି। କିନ୍ତୁ ଏଥିସହିତ ଆମର ଜଜେସ୍ ମାନେ ନିଜର ମାର୍କସ୍ ଦେଇସାରିଛନ୍ତି ଆଉ ଆମେ ଆସି ପହଞ୍ଚି ସାରିଛେ ଆଜିର ଅଧ୍ୟାୟର ଶେଷ ପାହାଞ୍ଚରେ, ଯେଉଁଠି ଆମକୁ ମିଳିବେ ତିନି ଜଣ ଶ୍ରେଷ୍ଠ ଗୃହିଣୀ ଆମର ଏଇ ସପ୍ତାହର ଫାଇନାଲ ଶୋଡାଉନ୍ ପାଇଁ, ଶେଷ ଅଧ୍ୟାୟ ପାଇଁ, ଯେଉଁମାନଙ୍କ ଭିତରୁ ରେସ୍ରେ ଆଗେଇବେ ଜଣେ ଆଉ ଯାଇ ପହଞ୍ଚିବେ ଗ୍ରାଣ୍ଡ ଫିନାଲେରେ। ଆଜିର ଅଧ୍ୟାୟରୁ କୋଉ ତିନି ଜଣ ଗୃହିଣୀ ଆଗକୁ ଆଗଉଛନ୍ତି ଆମ ସହିତ? ପ୍ରଥମ ଗୃହିଣୀ ଯିଏ ଆଗେଇ ଯିବେ ଆମ ସହିତ ଆମ ପରବର୍ତ୍ତୀ ରାଉଣ୍ଡ ପାଇଁ, ଆଗାମୀ ଅଧ୍ୟାୟରେ ଯିଏ ଆମ ସହିତ ଯୋଡ଼ି ହେବେ, ସେଇ ଗୃହିଣୀ ଜଣକ ହେଲେ ସଙ୍ଗୀତା ମ୍ୟାଡାମ। କଂଗ୍ରାଚୁଲେସନ୍ସ, ଆପଣ ଆମ ସହିତ ଆଗକୁ ଆଗଉଛନ୍ତି ଆମର ଏଇ ରେସ୍ରେ ଆଉ ଫିନାଲେ ଆଡ଼କୁ।
ତୃତୀୟ ନା ଯେ କି ଆମ ସହିତ ଆଉ ପାଦେ ଆଗେଇ ଯିବେ ଆମର ଫିନାଲେ ପାଇଁ, ଆଗାମୀ ଅଧ୍ୟାୟରେ ପୁଣି ଟକ୍କର ଦେବେ, ସେଇ ପ୍ରତିଯୋଗୀ ଜଣକ ହେଲେ, ସେ ଗୃହିଣୀ ଜଣକ ହେଲେ ଶର୍ମିଷ୍ଠା ମ୍ୟାଡ଼ାମ୍। କଂଗ୍ରାଚୁଲେସନ୍ସ, ଆପଣ ଆଗଉଛନ୍ତି ଆମର ପରବର୍ତ୍ତୀ ଅଧ୍ୟାୟ ପାଇଁ, ପରବର୍ତ୍ତୀ ରାଉଣ୍ଡ ପାଇଁ। ଶେଷ ନା, ଶେଷ ଗୃହିଣୀ ଯିଏକି ଏଇ ରେସ୍ରେ ଆମ ସହିତ ଆଗେଇବେ, ମହାମଞ୍ଚ ସହିତ ଆଗେଇବେ ଆଉ ଯୋଡ଼ି ହେଇ ରହିବେ। ଅବଶ୍ୟ ଯୋଡ଼ି ହେଇ ପ୍ରତ୍ୟେକଟି ଗୃହିଣୀ ରହିବେ ଯେଉଁମାନେ ଆମ ସହିତ ଆଜି ଆସିଛନ୍ତି, କିନ୍ତୁ କେବଳ ଏଇ ରେସ୍ରେ ଆଉ ପାଦେ ଆଗେଇକି ଆମ ସହିତ ଯୋଡ଼ି ହେବେ ସେଇ ଗୃହିଣୀ ଜଣକ, ସେଇ ଡିଜର୍ଭିଂ କଣ୍ଟେଷ୍ଟାଣ୍ଟ ଜଣକ ହେଲେ ସୁଚିସ୍ମିତା ମ୍ୟାଡ଼ାମ୍। କଂଗ୍ରାଚୁଲେସନ୍ସ, ଆପଣ ଆଗକୁ ଯାଉଛନ୍ତି। ଆମକୁ ମିଳିଯାଇଛନ୍ତି ଆମର 3 ଜଣ ଉତ୍ତୀର୍ଣ୍ଣ ହେଇଥିବା ନା। ବାକି 3 ଜଣଙ୍କୁ ଆମ ତରଫରୁ ଛୋଟ ଛୋଟ ଭେଟି ରହିଛି। ମୁଁ ଚାହିଁବି ସୁଇଟି ଅପା ଆଉ ରାକ୍ଷୀ ଅପା ଟିକେ ଷ୍ଟେଜ୍ ଉପରକୁ ପଳେଇ ଆସନ୍ତୁ।
ଓଡ଼ିଆ ଘରର ଘରଣୀ
ରାଜଲକ୍ଷ୍ମୀ ମ୍ୟାଡ଼ାମକୁ ଏଇଟା ପ୍ରେଜେଣ୍ଟ କରିଦେବା। ଆମ ସହିତ ଯୋଡ଼ି ହେଇଥିବାରୁ ଅନେକ ଅନେକ ଧନ୍ୟବାଦ।
ଆମେ ପରା ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ।
ଏଇଟା ରୀତାଞ୍ଜଳି ମ୍ୟାଡ଼ାମଙ୍କ ପାଇଁ। ଆଉ ଗୋଟିଏ ଉପହାର ସୁଚିସ୍ମିତା ମ୍ୟାଡ଼ାମଙ୍କ ପାଇଁ, ମାନେ ସୁଚିସ୍ମିତା ନମ୍ବର 2।
ଓଢ଼ଣା ତଳରେ ହେଲେ ସେ ମଥାରେ।
ଏଥିସହିତ ସରୁଛି ଆମର ଆଜିର ଅଧ୍ୟାୟ। ଦେଖା ହେବା ଆପଣମାନଙ୍କ ସହିତ ଆମ ଫାଇନାଲ ଶୋଡାଉନ୍, ମାନେ ଏଇ ସପ୍ତାହର ଶେଷ ଅଧ୍ୟାୟରେ, ଯେଉଁଠି ଗତ ଅଧ୍ୟାୟରେ ସିଲେକ୍ଟ ହେଇଥିବା 3 ଜଣ ପ୍ରତିଯୋଗୀ ଏବଂ ଏଇ ଅଧ୍ୟାୟର ଏଇ 3 ଜଣ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀଙ୍କୁ ଆମେ ଏକାଠି କରି ମଞ୍ଚକୁ ଆଣିବୁ। ଆଉ ସେମାନଙ୍କ ଭିତରେ ପ୍ରତ୍ୟେକଟି ଟାସ୍କ ପରେ ସିଲେକ୍ଟ ହେବେ କେହି ଜଣିଏ ପ୍ରତିଯୋଗୀ, ଯିଏକି ଆଗରେ ଯାଇ ଆମ ସହିତ ମିଶିଯିବେ ଆମ ଗ୍ରାଣ୍ଡ ଫିନାଲେରେ ଆଉ ହେଇଯିବେ ଆମର ଏଇ ସିଜନର ଦ୍ୱିତୀୟ ଫାଇନାଲିଷ୍ଟ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ। ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ନମସ୍କାର।
କିଏ ହବ, କିଏ ହବ ମଗୁଶୁର।